ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବାକୁ ଯାଉଛୁ ଘରୋଇ ଷ୍ଟାଇଲ୍ ବ୍ରେଡ୍ ଚପ୍। ବେସନ ଏବଂ ବ୍ରେଡ଼୍, ତେଲ କିଣି ଆଣିଛି। କେମିତି ବନଉଛି, ମୁଁ ନିଜ ହାତରେ ବନେଇବି। ଆପଣ ମାନେ ଭାବୁଥିବେ ମୁଁ କ୍ୟାମେରା ପଛପଟେ ରହୁଛି, ବନଉନଥିବି। ଦେଖନ୍ତୁ, ଆଜି ମୁଁ ବନେଇବା ପାଇଁ ଯାଉଛି। ଆସନ୍ତୁ ଦେଖନ୍ତୁ, ଆମେ ଗୋଟେ ବେଲା ନେଇଛି। ଏବେ ବେସନ ପକେଇବା, ଏବେ ହଳଦୀ ପକେଇବା, ଏବେ ଜିରା ପକେଇବା, ଏବେ ସୋଡ଼ା ପକେଇବା, ଏବେ କାଶ୍ମୀର ଲଙ୍କା ପକେଇବା, ଏବେ କିଛି ଫୁଡ୍ କଲର୍ ପକେଇବା, ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ତାକୁ ହାଲକା ପାଣି ଦେଇ ଫେଣ୍ଟି ନେବା। ଏବେ ଦେଖନ୍ତୁ, ଆମର ଫାଇନାଲି ଫେଣ୍ଟା ହେଇଗଲା। ବେସନଟା ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଦେଖନ୍ତୁ, ଗ୍ରେଭିଟା କୋଉ ଟାଇପ୍ ହେଇଛି। ମୁଁ ଯେଉଁ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ଆଳୁଟା ସିଝିବାଟା, ଭିଡ଼ିଓଟା ଦେଖେଇନି ଆପଣଙ୍କୁ। ଦେଖନ୍ତୁ, ଆମର ଆଳୁଟା ସିଝି ଯାଇଛି ସେଥିରେ। ଏବେ ଆଳୁ ଗୁଡ଼ାକ ଭଲ ହେଇଛି। ଏବେ ଦେଖନ୍ତୁ, ଆମର ଫାଇନାଲି ଆଳୁ ସିଝି ଯାଇଛି ଏବଂ ଆଳୁ ଗୁଡ଼ାକ ଆମେ ଛଡ଼େଇ ନେଇଛୁ। ଏବେ ଦେଖନ୍ତୁ, ଆମର ଫାଇନାଲି କରେଇ ବସିଲା ଏବଂ ଗ୍ୟାସ୍ ଲାଗିଲା। ଏବେ ତେଲ ପକେଇବା, ଏବେ ଫୁଟଣ ପକେଇବା, ଭୃସଙ୍ଗ ପତ୍ର ପକେଇବା, ଏବେ ପିଆଜ ପକେଇବା, ଏବେ କଞ୍ଚା ଲଙ୍କା, ରସୁଣ ପଡ଼ିବ। ଦେଖନ୍ତୁ, ଆମର ହାଲକା ମସଲା ହେଇଯାଇଥିଲା, ଆମେ ହଳଦୀ ଗୁଣ୍ଡ ପକେଇବା, ଏବେ ଲଙ୍କା ଗୁଣ୍ଡ ପକେଇବା, ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଜିରା ଗୁଣ୍ଡ ପଡ଼ିଲା ଦେଖନ୍ତୁ। ଏବେ ଧନିଆ ଗୁଣ୍ଡ ପଡ଼ିବ। ଏବେ ଦେଖନ୍ତୁ, ଆମର ଫାଇନାଲ ଆଳୁ ପଡ଼ିଲା। ଏବେ ଦେଖନ୍ତୁ, ଆମର ଫାଇନାଲି ଆଳୁ ମସଲା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଆଳୁ ମସଲା ଗୁଡ଼ାକ ବ୍ରେଡ଼ ଉପରେ ଭଲ ଭାବରେ ଲଗେଇଦେବେ। ଦେଖନ୍ତୁ, କେମିତି ସାଇଜ୍ ଭାବରେ ଲାଗୁଛି, ସେଇଭଳିଆ ଲଗେଇଦେବେ। ଦେଖନ୍ତୁ କେମିତି ଲାଗୁଛି, ସେଇଭଳିଆ ଲଗେଇବେ ଆପଣ। ଦେଖନ୍ତୁ, ଆମର ସବୁ ଯାକ ବ୍ରେଡ଼ ଆଳୁ ମସଲା ଦେଇକି ସବୁ ରେଡ଼ି ହେଇଗଲା। ଏବେ ତାକୁ ଛାଣି ନେବା ତେଲରେ। ହେଲା, ଏବେ ତେଲ ପଡ଼ିବ। ଦେଖନ୍ତୁ, ତେଲ ବି ପଡ଼ିଲା। ଫାଇନାଲି ଆମର ତେଲ ଗରମ ହେଇଗଲା। ଏବେ ବ୍ରେଡ଼ ଗୁଡ଼ା ପକେଇଦେବା। ଏବେ ଦେଖନ୍ତୁ, ଆମର ଫାଇନାଲି ରେଡ଼ି ହେଇଗଲା। ଏବେ ତାକୁ ଭଲ ଭାବରେ ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଫାଇନାଲି ବ୍ରେଡ୍ ଚପ୍ ରେଡ଼ି ହେଇଛି। କେମିତି ଦେଖାଯାଉଛି ଦେଖନ୍ତୁ। ପିଆଜ, ଟମାଟୋ ସସ୍, ଚିଲି ସସ୍ ଏବଂ ବ୍ରେଡ୍। ଦେଖନ୍ତୁ କୋଉଟା ଦେଖାଯାଉଛି। ଖାଇ କହିବା ଟେଷ୍ଟ କେମିତି ହେଇଛି। ଆପଣମାନଙ୍କୁ ପ୍ରଥମ କଥା କହିଲି, ଆଜି ମୋ ଶଳା ଭାଉଜ ଆଇଛନ୍ତି ବୁଲିବା ପାଇଁ। ତାଙ୍କରି ଖୁସିରେ ବ୍ରେଡ୍ ଚପ୍ଟା ଆଜି ମୁଁ କରୁଛି ତାଙ୍କ ପାଇଁ ସ୍ପେଶାଲ। ସିଏ ବି ଖାଇବେ, ଟେଷ୍ଟ ବି କେମିତି କଣ କହିବେ। ବଢ଼ିଆ। ଆପଣ ତ ଏମିତି ବନେଇ ଖାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।